ଶ୍ରୀ ତ୍ରିନାଥ ପଟ୍ଟନାୟକ, ଡକ୍ଟର ତ୍ରିନାଥ ପଟ୍ଟନାୟକ ମହୋଦୟ ଏବଂ ନିଆଳି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଉଲ୍ଲାସଚନ୍ଦ୍ର ସେଠୀ ମହୋଦୟ। ଖାଲି ମୁଖ୍ୟ ଅତିଥିଙ୍କ ମଧ୍ୟରେ ଏତିକି କହିବି, ସେ ଜଣେ ଭଲ ମଣିଷ, ଅତି ଶାନ୍ତ, ଶିଷ୍ଟ ଏବଂ ଭଦ୍ର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ଅଗାଧ ବିଶ୍ୱାସ ରହିଛି। ଆଜି ସେ ଆମର ଏଇ ମହୋତ୍ସବକୁ ଉଦ୍ଘାଟନ କରୁଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କୁ, ଆପଣମାନେ ଗୋଟେ ନୂତନ ରୂପ ଦେଇଛନ୍ତି, ଗୋଟେ ନୂତନ ଦିଗ ଦେଇଛନ୍ତି ଏବଂ ଏହା ଅତି ଦୀର୍ଘସ୍ଥାୟୀ ହେଉ, ତାହା ଆପଣମାନଙ୍କର ଉପସ୍ଥିତି ପ୍ରମାଣ କରିଦେଉଛି। ଏ ଅବସରରେ ମୁଁ ଅନୁରୋଧ କରିବି ଶ୍ରୀମତୀ କୃଷ୍ଣାରାଣୀ ବେହେରା, ଜିଲ୍ଲା ପରିଷଦ ସଭ୍ୟା ଜୋନ୍ ନମ୍ବର 9, ତାଙ୍କ ସଂକ୍ଷେପ ଭାଷଣ ଅତି ସଂକ୍ଷେପରେ ରଖ।
ଆଜିର ନିଆଳି ମହୋତ୍ସବର ତୃତୀୟ ଦିବସରେ ସଭାପତିତ୍ୱକର୍ତ୍ତା ମାନ୍ୟବର ବିଧାୟକ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଥିବା ଆମର ମୁଖ୍ୟ ଅତିଥି ଷ୍ଟିଲ୍ ମାଇନ୍ସ ୱାର୍କସର ମିନିଷ୍ଟର ମହୋଦୟ ଏବଂ ଆମର କବି ତ୍ରିନାଥ ସାର୍ ମହୋଦୟ, ଆପଣ ସମସ୍ତେ ଜାଣନ୍ତି ଯେ ଆମର ଏଇ ନିଆଳି ମହୋତ୍ସବର ପ୍ରତିଷ୍ଠାତା ଯିଏ ଆପଣ ମାନ୍ୟବର ବିଧାୟକ ମହୋଦୟ ଆରମ୍ଭ କରିଥିଲେ ଏବଂ ତାକୁ ମଧ୍ୟ ସେ ସୁଚାରୁ ରୂପରେ ଏ କାର୍ଯ୍ୟକ୍ରମକୁ ଚଳାଇଛନ୍ତି। ଖାଲି ସେ ଗୋଟିଏ କଥା ମଧ୍ୟ କହିଥିଲେ ଯେ ଇଏ ହେଉଛି ମୋର ଶେଷ ନିର୍ବାଚନ ବର୍ଷ, ତେଣୁ ମହୋତ୍ସବଟିକୁ ଆମେ ଭଲରେ କରିବା। ତାଙ୍କର ନିଶ୍ଚିତ ଭାବରେ ବହୁତ ଏଥିପାଇଁ ଅବଦାନ ରହିଛି। ତେଣୁ ସେ ଏଇ କାର୍ଯ୍ୟକ୍ରମକୁ ତାଙ୍କର ପ୍ରତ୍ୟେକ ସ୍ତରରେ ସେ ରିଭ୍ୟୁ କରି ଆସିଛନ୍ତି ଏବଂ କେମିତି ସୁରୁଖୁରୁରେ ହେବ ସେ ମଧ୍ୟ ପ୍ରଚେଷ୍ଟା ଚଳାଇ ଆସିଛନ୍ତି। ମୁଁ ଏତିକି କହିବି ଜନସାଧାରଣମାନଙ୍କୁ, ଆମ ରାଜ୍ୟ ସରକାର ଯାହା ସବୁ କରିଛନ୍ତି ଆପଣ ଭଲ ଭାବରେ ଜାଣନ୍ତି। ଏବେ ନିକଟରେ ଆମର ଯେଉଁ ବୃଦ୍ଧା ଭିନ୍ନକ୍ଷମ ବ୍ୟକ୍ତି ଓ ବୟସ୍କ ବ୍ୟକ୍ତିମାନଙ୍କୁ, ଯେଉଁ 60 ବର୍ଷ ଉର୍ଦ୍ଧ୍ୱ, ସେମାନଙ୍କ ପାଇଁ ନୂତନ ପେନସନ୍ ଯେଉଁ ଭତ୍ତା ପାଉଥିଲେ ତାହା ଦ୍ୱିଗୁଣିତ କରିଛନ୍ତି ଏବଂ ପ୍ରତି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 50 ଲକ୍ଷ ଟଙ୍କାର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ପ୍ରଦାନ କରିଛନ୍ତି। ତା ସହିତ
ଏ ଦିବସରେ ସଭାପତିତ୍ୱ କରୁଛନ୍ତି ଆପଣମାନଙ୍କର ପ୍ରିୟ ନେତା, ଦୁଃଖ ସୁଖର ସାଥୀ, ଏ ଅଞ୍ଚଳ ବିକାଶର ସାରଥୀ ଶ୍ରୀଯୁକ୍ତ ଡକ୍ଟର ପ୍ରମୋଦ ମଲ୍ଲିକ। ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦର ସଭ୍ୟ ମହୋଦୟ ଡକ୍ଟର ଶ୍ରୀଯୁକ୍ତ ପଟ୍ଟନାୟକ ମହୋଦୟ, ସ୍ଥାନୀୟ ବିଡ଼ିଓ ମହୋଦୟ, ମୋ ସମ୍ମୁଖରେ ଉପସ୍ଥିତ ନିଆଳିର ସମସ୍ତ ଭାଇ ଓ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ଆଜି ମୁଁ ବହୁତ ଖୁସି, ଆଜି ଏତେ ସଂଖ୍ୟକ ଲୋକ ଏ ଉତ୍ସବରେ ସମସ୍ତେ ଯୋଗ ଦେଇଛନ୍ତି। ନିଆଳି ମହୋତ୍ସବର ବହୁତ ଜାକଜମକରେ ପାଳିତ ହେଉଛି। ବହୁତ ଲୋକ ତାକୁ ଉପଭୋଗ କରିବାକୁ ଆସୁଛନ୍ତି। ତେଣୁ ବହୁତ ଶୃଙ୍ଖଳା ସହିତ ମଧ୍ୟ କାର୍ଯ୍ୟକ୍ରମ ହେଉଛି। ମୁଁ ଏଇ ମହୋତ୍ସବର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ସାର୍, ପ୍ରତିବର୍ଷ ଆପଣ ଆସୁଥିଲେ, ଏ ବର୍ଷ ମଧ୍ୟ ଆସୁଛନ୍ତି, କ'ଣ କହିବେ ସାର୍?
ମୁଁ ଗଲା ବର୍ଷ ଯେତିକି ଆସିଥିଲି ଦେଖିଥିଲି, ଏ ବର୍ଷ ଆହୁରି ଉତ୍ସାହ ଲୋକଙ୍କ ଭିତରେ ଅଛି। ଏ ବର୍ଷ ଅଧିକ ଲୋକ ବହୁତ ଆସିଛନ୍ତି। ତେଣୁ ଏଇ ଦିନକୁ ଦିନ ୟାର ଅଗ୍ରଗତି ହେଉଛି। ମୁଁ ଆଶା କରିବି ଏ ଆହୁରି ଅଧିକ ଦିନକୁ ଦିନ ୟାର ପ୍ରସିଦ୍ଧି ଲାଭ କରିବ।
ଧନ୍ୟବାଦ।
ଗପ କହି କହି।
ସତ କିଛି ଥାଏ ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ। ଯଶୋଦାର ସ୍ନେହ ଦବ, ବସୁଧାଠୁ ସବୁ ଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସବୁ ଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ?
ସାଉଣ୍ଡ ହଉନି, ସାଉଣ୍ଡ ହଉନି। ସାଉଣ୍ଡ ଲଗେଇନାହାନ୍ତି। ବାଦଲ ଦେଖିଲୁ ରେଜଲ୍ଟ କେମିତି ହେଉଛି ଏପାଳେ।
ବଢ଼ିଆ ଅଛି, ବଢ଼ିଆ।
ହଁ, କାଶ ପୁରା କାଶ। ମୁଣ୍ଡକୁ ମାରିଦେବି।
କଳାହାଣ୍ଡି ଇଷ୍ଟ ଦେବୀ ମା ମାନେଶ୍ୱରୀ, କଳାହାଣ୍ଡି ଇଷ୍ଟ ଦେବୀ ମା ମାନେଶ୍ୱରୀ। କାଣ୍ଡେରି ମା ପରି, କାଣ୍ଡେରି ମା ପରି, କାଣ୍ଡେରି ମା ପରି ଶୁନେ ଗୁହାରି। କଳାହାଣ୍ଡି ଇଷ୍ଟ ଦେବୀ ମା ମାନେଶ୍ୱରୀ, କଳାହାଣ୍ଡି ଇଷ୍ଟ ଦେବୀ ମା ମାନେଶ୍ୱରୀ।
ମଞ୍ଚ ଉପରେ ଥାଇ ଏ ନିଆଳି ମାଟିର ସବୁ ଶ୍ରୋତାମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ଯେତେ ସବୁ ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କୁ ମଞ୍ଚ ଉପରୁ ପ୍ରଣାମ କରୁଛି। ଆଉ ନିଆଳିରେ ଯେତେ ସାଙ୍ଗମାନେ ଅଛନ୍ତି, thank you. ପଛପଟେ ତ ଏତେ ସାରା ଭଲ ପାଇବା ଯୋଉଠି ଗୋଟେ ବହୁତ ସୁନ୍ଦର ଭଲ ପାଇବାର ଗୀତରୁ ଆରମ୍ଭ କରୁଛି। ଫିଲ୍ମ ବିଦ୍ୟାରାଣୀ, ତାର ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ ନମ୍ବର। ଅଲରେଡ଼ି ଏ ଗୀତ ଆପଣମାନଙ୍କର ଫେଭରେଟ୍। ଆଶା କରୁଛି ଆଜି ବି ସମସ୍ତଙ୍କୁ ଭଲ ଲାଗିବ।